ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଚାଲନ୍ତୁ, ଆଜି ଆମେ ଯାଉଛୁ ସମ୍ବଲପୁର ବୁଲିବା ପାଇଁ। କେଉଁ ଜାଗା ସେଇଟା ଆମେ ଏତେ ଯାଏଁ ଡିସାଇଡ଼୍ କରିନୁ, ବଟ୍ ଆପଣ ଏମିତି ହିଁ ଆମ ସହିତ ବନିକି ରୁହନ୍ତୁ। ଚାଲନ୍ତୁ ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି ମୋ ହଜବେଣ୍ଡ କେମିତି ରେଡ଼ି ହେଇଛନ୍ତି ମାସ୍କ ପିନ୍ଧିକି। ମାସ୍କ ଟିକେ ଖୋଲିକି କୁହ, ଭଲ ଲାଗିବ ବାହାରେ ପିନ୍ଧିଦେବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହଁ, ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଆଉ ମୁଁ ଆପଣଙ୍କୁ ମୋ ପୁଅକୁ ବି ଦେଖେଇ ଦେଉଛି। ଇଏ ଟୁକୁରୁ ବି ଦେଖନ୍ତୁ ରେଡ଼ି ହେଇଛି। ତ ଚାଲନ୍ତୁ, ଆମ ସହିତ ଏଇ ଟ୍ରିପ୍ରେ ବନିକି ରୁହନ୍ତୁ ଆଉ ଆମେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବୁ, ଏନ୍ଜୟ କରିବା। ତ ରାସ୍ତାରେ ଦେଖା ହେଉଛି, ଠିକ୍ ଅଛି ଫ୍ରେଣ୍ଡସ୍? ତେବେ ଫ୍ରେଣ୍ଡସ୍, ଆମେ ଏବେ ଟ୍ରାଭେଲ୍ କରୁଛୁ। ଆପଣ ଦେଖିପାରୁଥିବେ ଏଇଟା ବୁଢ଼ା ରାଜାର ରୋଡ଼ଟା। ତ ଆମେ ଏବେ ଯାଉଛୁ, ଆପଣ ଟିକେ ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, I love Sambalpur. ଏଇଟା ରିଙ୍ଗ ରୋଡ଼ର ଆମେ ଆସିଲେ ଆଉ ମୁଁ ଏଇଟା ଆପଣଙ୍କୁ ଏଇଠୁ ଭ୍ୟୁ ଦେଖାଉଛି। ଦେଖନ୍ତୁ, I love Sambalpur ଲେଖା ହେଇଛି। ତ ଆମେ ଏବେ ଏଇଠୁ ଫ୍ରେଣ୍ଡ ଜର୍ଣ୍ଣି ଷ୍ଟାର୍ଟ କଲେ। ଆପଣ ଦେଖିପାରୁଥିବେ, ଆଉ ବହୁତ ହି ଏଇଟା ବଢ଼ିଆ ରୋଡ଼। ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ସବୁ ୱାଲ୍ ପେଣ୍ଟିଂ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ଦୁଇପଟ ସାଇଡ଼୍ରେ ପେଣ୍ଟିଂ ହେଇଛି ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ଏବେ ଆମେ ଜଷ୍ଟ ଟ୍ରାଭେଲ୍ କରିବା ଷ୍ଟାର୍ଟ କଲେ ଆଉ ଏଇ ରୋଡ଼ଟା ହିଁ ଆକ୍ଚୁଆଲି ମାନେ ମୋର ବହୁତ ପସନ୍ଦିତା ରୋଡ଼, କାହିଁକିନା ଦୁଇପଟେ ଦେଖନ୍ତୁ ବହୁତ ସାରା ପେଣ୍ଟିଂ ହେଇଛି ଫ୍ରେଣ୍ଡ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼, କାହିଁକିନା ଆମେ 9 ମନ୍ଥସ୍ ପରେ, ସଞ୍ଜୀବ ବି ଅଲଗା ଜାଗା ଟ୍ରାଭେଲ୍ କରୁଥିଲେ କିନ୍ତୁ ଯିବା ଆସିବା ହେଇପାରୁନଥିଲା। ଆମେ 9 ମନ୍ଥସ୍ ପରେ ଟ୍ରାଭେଲ୍ କରୁଛୁ ଆଉ ଏପଟ ସାଇଡ଼୍ର ନେଚର୍ ଭ୍ୟୁଟା ଆପଣ ଖାଲି ଫ୍ରେଣ୍ଡସ୍ ଦେଖନ୍ତୁ। ଆମେ ଏଇ ଜାଗାକୁ ଆସିଛୁ, ଆପଣ ଭ୍ୟୁଟା ଦେଖିପାରୁଥିବେ। ମୁଁ ଟିକେ ଆପଣଙ୍କୁ ଉପରିଆ ଭ୍ୟୁ ଦେଖାଉଛି ଫ୍ରେଣ୍ଡସ୍। ପୁରା ନଦୀ କୁଳୁକୁଳୁକି ବୋହି ଯାଉଛି, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ବହୁତ ହି ସୁନ୍ଦର ଭ୍ୟୁ। ମୁଁ ଟିକେ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପାଖରେ ଗୋଟେ ମନ୍ଦିର ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମେ ସବୁ ଏମିତି ବୁଲି ଯାଇଛୁ। ଦେଖନ୍ତୁ, ମୋର ଚୁନ୍ଦୁରୁ ମଝିରେ ବସିଛି, ଚୁନ୍ଦୁରୁ ମୋର ଆଉ ମୋ ଗେଲୁଟା ଏନ୍ଜୟ କରୁଛି, କାହିଁକିନା ସିଏ ବି 9 ମନ୍ଥସ୍ ପରେ ବାହାରକୁ ଆସିଲା। ତେବେ ଯେହେତୁ କୋଭିଡ଼-19, ଆମେ ବହୁତ ସାରା ମାନେ ଜିନିଷପତ୍ର ନେଇକି ଆସିଛୁ। ରାସ୍ତାରେ ନ ଦରକାର ହେଲେ ଓହ୍ଲଉନୁ, ଯେଉଁଠୁ ଟିକେ ବଢ଼ିଆ ସ୍ପଟ୍ ମିଳିବ ସେଇଠୁ ଓହ୍ଲେଇବୁ। ଆଉ ଖରା ବି ଫ୍ରେଣ୍ଡସ୍ ବହୁତ ପ୍ରବଳ ହେଉଛି। ଆଉ ଦେଖନ୍ତୁ, ଏଇଟା ହଜବେଣ୍ଡ ତାଙ୍କ ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛି, ତାଙ୍କ ଚଲେଇଛନ୍ତି ଗାଡ଼ି, ଆପଣ ଦେଖିପାରୁଥିବେ ହେଲମେଟ୍। ତ ସେମିତି ତ ମୁଁ ଭାବିଲି କି ମୁଁ କାହିଁ ଆପଣ ମାନେ ବ୍ୟାକ୍ ଭ୍ୟୁଟା ଦେଖେଇଦେଲି, ଏବେ ମୋ ସହିତ ହିଁ ଆପଣ ଫ୍ରଣ୍ଟ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆପଣ ସିନେରୀଟା ଦେଖିପାରୁଥିବେ ନିହାତି ଭାବରେ ଆଉ ବହୁତ ହି ବଢ଼ିଆ ଲାଗୁଛି। ତେବେ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଭାବିଥିଲୁ ନା କି NH road ଅଛି, ତ ସେପଟେ ଆସିବା ପାଇଁ, କିନ୍ତୁ ତାପରେ ଭାବିଲୁ କି ଆପଣଙ୍କୁ ସମ୍ବଲପୁର ବୁଲେଇବାର ଥିଲା, ତ ଭାବିଲୁ କି ନାଇଁ, ଏଇ ରୋଡ଼ରେ ଆସିବୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ସୁନ୍ଦର ଭ୍ୟୁ ବି ଆପଣ ଦେଖିନେବେ। NHରେ କ'ଣ ଆପଣ ଏଇ ଜିନିଷଟା ପାଇବେନି ଯେଉଁଟା ଏଇଠି ପାଉଛନ୍ତି, ତ ସେଥିପାଇଁ ଆମେ ଏଇଟା କଭର୍ କଲୁ। ଆଉ ଗୋଟେ ନେକ୍ସଟ ଟାଇମ୍ ଆମେ NH cover କରିବୁ, ତା ଭ୍ୟୁ ବି ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ବହୁତ ହି ସୁନ୍ଦର ଲାଗୁଛି ଚାରିଆଡ଼େ ଫ୍ରଣ୍ଟ କ୍ୟାମେରାରେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଦେଖନ୍ତୁ। ଏନ୍ଜୟ କରିକି ରୁହନ୍ତୁ। ଆଉ ଆମେ ତ ମୁଁ ଆପଣଙ୍କୁ ଆହୁରି ପ୍ଲେସେସ୍ ଆଜି ଦେଖେଇବି। ତ ଆଜି ପୁରା ଏନ୍ଜୟେବଲ୍ ଡେ, ସଣ୍ଡେଟାକୁ ଆମେ ଆଜି ଫୁଲ୍ ଏନ୍ଜୟ କରୁଛୁ। ଆଉ ଆଜି ଲଞ୍ଚ ବି ଭଲ, ସବୁ ଭଲ, ଆଉ ମସ୍ତି କରୁଛୁ। ଆଉ ଏଇଠି ମୋର ଚୁଙ୍ଗୁଡ଼ୁ ବସିଛି, ଦେଖନ୍ତୁ, ସିଏ ବି ଖୁବ୍ ଏନ୍ଜୟ କରୁଛି। ବାବନ, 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 ତାକୁ ପ୍ରବଳ ନିଦ ଲାଗିଲାନି ଫ୍ରେଣ୍ଡସ୍, ସେଥିପାଇଁ ସେ ଶୋଇବା ପାଇଁ କହୁଛି। ଆଉ ଆପଣ ମୋ ସହିତ ସହିତ ସେଇ ଯେଉଁ ସାଇଡ଼୍ର ଭ୍ୟୁ ବି ସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଖାଲି ରିଭର ଆଉ ଗଛ ଭର୍ତ୍ତି। ଆଉ ଏଇଟା ବହୁତ ହି ସୁନ୍ଦର ରୋଡ଼। ମୁଁ ଆପଣଙ୍କୁ ୟା ଆଗରୁ ଭ୍ୟୁରେ ଦେଖେଇଥିଲି, ଏମିତି ବି ମୋ ବ୍ୟାକ୍ ଭ୍ୟୁ ବି ଦେଖାଉଛି। ଟ୍ରାଭେଲ୍ କରୁଛୁ, ବହୁତ ହି ବଢ଼ିଆ ଲାଗୁଛି। ତେବେ ଆଉ କେତେ ସମୟ ପରେ ସଞ୍ଜୀବ ସମଲେଇ ମନ୍ଦିର ପଡ଼ିବ ଏପଟ ସାଇଡ଼୍ରେ ନା? ହଁ, ତ ମୁଁ ଆପଣଙ୍କୁ ଟିକେ ଏପଟ ସାଇଡ଼୍ କ୍ୟାମେରା କରିଦେଉଛି। ଆପଣ ଏବେ ମା ସମଲେଇଙ୍କ ମନ୍ଦିର ଟିକେ ଦୂରରୁ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ସେଇ ସାଇଡ଼୍ରେ ମା ସମଲେଇଙ୍କ ମନ୍ଦିର, ସେଠି ଜଷ୍ଟ ଟିକେ ନାକୁ। ଆଉ ଆମେ ଆପଣଙ୍କୁ ପୁଣି ଜଷ୍ଟ ମନ୍ଦିରର ଖାଲି ଉପର ଭାଗଟା ଦେଖାହେଲା ଫ୍ରେଣ୍ଡ। ମୁଁ ଭାବୁଥିଲି କି ଆପଣଙ୍କୁ ନେକ୍ସଟ ଟାଇମ୍ ଆସିଲେ ମା ସମଲେଇଙ୍କ ମନ୍ଦିର ଦେଖେଇଥାନ୍ତୁ। ଆଉ ଏପଟ ସାଇଡ଼୍ ବି ଭ୍ୟୁ ଫ୍ରେଣ୍ଡସ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର। ହଁ, ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ଏଇଠି ଭ୍ୟୁ ଦେଖାଉଛି ଫ୍ରଣ୍ଟ କ୍ୟାମେରାରେ। ଏଇଠି ଗୋଟେ ଷ୍ଟାଚ୍ୟୁ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ବି ବହୁତ ସୁନ୍ଦର ଜାଗା। ଆଉ ଏଇ ଟାଇମ୍ରେ ଇଭିନିଂରେ ସମସ୍ତେ ଆସନ୍ତି ଏଇଠି ଟିକେ ବୁଲିବା ପାଇଁ, ରିଲାକ୍ସଡ ହେବା ପାଇଁ। ମୁଁ ତାକୁ ଆପଣଙ୍କୁ ଏଇଠି ଟିକେ ତାକୁ ଭ୍ୟୁ ପଏଣ୍ଟ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି କହିବେ। ବହୁତ ହି ସୁନ୍ଦର ଲାଗୁଛି। ମୁଁ କୌଣସି ଜିନିଷକୁ ଫ୍ରେଣ୍ଡ ଟଚ୍ କରିନି କୋଭିଡ଼-19 ବୋଲି, ବଟ୍ ଫିର୍ ବି ଆପଣ ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଭ୍ୟୁ ପଏଣ୍ଟଟା। ତେବେ ଫ୍ରେଣ୍ଡସ୍, ଏଇଠି ସମସ୍ତେ ଆସନ୍ତି ବସିକି କଥା ହେବା ପାଇଁ, ଆଉ ବହୁତ ବଢ଼ିଆ ବି ଲାଗେ। ଦେଖନ୍ତୁ, ପଛରେ ନେଚର୍ ଅଛି, ପାଣି ଅଛି, ଆଉ ଏଇଠି ସ୍ୟାଡ଼ୋ ଅଛି, ବହୁତ ରିଲାକ୍ସେସନ୍ ବି ଅଛି। ଆପଣ ଏଇଠି ବସିକି କଥା ହେଇପାରିବେ। ଯଦି ଆପଣ ସମ୍ବଲପୁର ଆସନ୍ତି, ନିହାତି ଭାବେ ଏଇ ଜାଗାକୁ ଆସିବେ ଆଉ ବୁଲିବେ। ଆଶା କରୁଛି କି ଆପଣଙ୍କୁ ଏଇଟା ଭଲ ଲାଗିବ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆହୁରି ଜାଗା ବୁଲଉଛି। ସମଲେଇଙ୍କ ମନ୍ଦିର ସେଇଠୁ ଆପଣଙ୍କ ପାଖରେ ଭ୍ୟୁ ଦେଖେଇବି। ତେବେ ଆମେ ତ ଏବେ ସିଧା ଯିବାର ଅଛି, ତେବେ ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ତାହେଲେ ଟିକେ ବନିକି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାସ୍କ ପିନ୍ଧିକି ମୁଁ ବି ପୁରା ବହୁତ ହାଲିଆ ହେଇଗଲିଣି। ଆଉ ସମଲେଇଙ୍କ ମନ୍ଦିର ଦେଖେଇ ଦେଉଛି ବାହାରୁ, ଆଉ ଥରେ କମ୍ପ୍ଲିଟ୍ ହେଲେ ଯାଇକି ପୁଣି ଆଗକୁ ଦେଖେଇବି। ଚାଲନ୍ତୁ, ଡ୍ରାଇଭ୍ କରିକି ଯିବା। ଆମେ କ୍ରସ୍ କଲେ ଏନିକା ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ନାକୁ ମା ସମଲେଇଙ୍କ ମନ୍ଦିର ଦର୍ଶନ କରେଇଦେବି। ଆଉ ଯଦି ଯୋଗ ପଡ଼ିବ ତ ନିହାତି ଭାବେ ଆଉ ଥରେ ଆମର ଯଦି ଲାଗିଲା ମାଆଙ୍କ ପାଖେ ଡୋର, ତ ଆମେ ନିଶ୍ଚିନ୍ତ ଆସିବୁ। ଆଉ ସେଇ ଟାଇମ୍ରେ ଆପଣଙ୍କୁ ମୁଁ ପୁରା ମନ୍ଦିର ଦେଖେଇବି। ଟିକେ କ୍ୟାମେରା ହଲୁଛି, ଆଭଏଡ଼ କରନ୍ତୁ, କାରଣ ଏଇ ରୋଡ଼ଟା ଟିକେ ଏମିତି ଖଡ଼ଖଡ଼ ଅଛି, ତ ସେଥିପାଇଁ। ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ଏଇଠି ଦୂରରୁ ଭ୍ୟୁ ଦେଖାଉଛି। ସଞ୍ଜୀବ, ଟିକେ ଆଗକୁ ଯାଇକି, ଛକରେ ନୁହେଁ, ଟିକେ ଆଗକୁ ଯାଇକି ରୁହ। ଦେଖନ୍ତୁ, ଏଇଟା ହେଉଛି ମା ସମଲେଇଙ୍କ ମନ୍ଦିର। ଏଇଠି ଗୋଟେ ଏଇଠି ରୁହ, ଏଇଠି। ଆଚ୍ଛା, ହଁ, ଠିକ୍ ଅଛି। ଏଇଟା ବ୍ୟାକ୍ ସାଇଡ଼୍ର ଗେଟ୍ଟା ଥିଲା ଫ୍ରେଣ୍ଡ, ଆଉ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର ଗେଟ୍ଟା। ଦେଖନ୍ତୁ, ଏଇଟା ମା ସମଲେଇଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ଆଉ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଏବେ ତ ନାହିଁ, ଦର୍ଶନ କରି ହେବନି, ତେବେ ଜଷ୍ଟ ଆପଣ ବାହାରକୁ ଟିକେ ଭ୍ୟୁ ଦେଖେଇଦେଲି। ନିହାତି ଭାବେ ଟିକେ ନାକୁ ମୁଣ୍ଡିଆ ମାରିଦିଅନ୍ତୁ। ଆଉ ମା ସମଲେଇ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆରେ ରଖନ୍ତୁ। ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର ଆଉ ବଡ଼ମାନଙ୍କୁ ମୋର ଜୁହାର। ତ ସମସ୍ତେ ବହୁତ ବଢ଼ିଆରେ ଥାଆନ୍ତୁ। ମୁଁ ଟିକେ ଟିକେ ସମ୍ବଲପୁରୀ ଶିଖିଛି ଏଇଠି ଆସିକି ସମସ୍ତଙ୍କଠୁ ଶୁଣିକି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଅଲଗା ଗୋଟେ ରୋଡ଼ ପଏଣ୍ଟ ଭ୍ୟୁରେ ନେଇକି ଯାଉଛି, ତ ସେଇଠି ଟିକେ ଏନ୍ଜୟ କରିବା। ତେବେ ଫ୍ରେଣ୍ଡସ୍, ଆମେ ଏବେ ହାଇୱେରୁ ହୀରାକୁଦ ଏଣ୍ଟ୍ରି କରିବୁ। ଆଉ ଜଷ୍ଟ ଏବେ ଏଣ୍ଟ୍ରି ପଏଣ୍ଟରେ ଆମେ ଅଛୁ, ଆଉ 5ରୁ 10 ମିନିଟ୍ସ ଲାଗିବ। ସେ ପର୍ଯ୍ୟନ୍ତ ଆପଣ ଏ ଭ୍ୟୁ ଟିକେ ନାକୁ ଏନ୍ଜୟ କରନ୍ତୁ। ଆଉ ଏଇଟା ବି ବହୁତ ହି ନେଚର୍ ପ୍ଲେସ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଏପଟ ସାଇଡ଼୍ ଏମିତି ଗୋଟେ ଟର୍ଣ୍ଣିଂ ଅଛି, ଆଉ ଏଇଟା ଗୋଟେ ଷ୍ଟାଚ୍ୟୁ ଅଛି, ଆପଣ ଦେଖିପାରୁଥିବେ। ଆମେ ଏବେ ଜଷ୍ଟ ହୀରାକୁଦ ଏଣ୍ଟ୍ରି କରିବା ପାଇଁ ଫ୍ରେଣ୍ଡ ଯାଉଛୁ, ଆଉ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ ସେକ୍ସନରେ ଫ୍ରେଣ୍ଡ ଜଣେଇବେ। ଆଉ ଖରା ବହୁତ ହେଉଛି ଆକ୍ଚୁଆଲି।
ହାଲକା ଖରା ହେଉଛି, ଖରା ସହିତ ପବନ ବି ଅଛି, ମାନେ ପାଗଟା ବହୁତ ହି ବଢ଼ିଆ ଅଛି ଫ୍ରେଣ୍ଡସ୍। ଯେହେତୁ ମୁଁ ଗାଡ଼ିରେ ଟିକେ ଟ୍ରାଭେଲ୍ କରୁଛି ବୋଲି ସେଥିପାଇଁ ମାସ୍କଟା ଟିକେ ନାକୁ ତଳକୁ କରିଦେଲି ଫ୍ରେଣ୍ଡସ୍। ପୁଣି ଯଦି ସେଇଠି ଟିକେ ଲୋକ ଗହଳି ଥିବ, ପିନ୍ଧିଦେବି। ତ ଚାଲନ୍ତୁ, ଟିକେ ନାକୁ ୟାର ବି ରୋଡ଼ ଭ୍ୟୁଟା ଟିକେ ଆପଣ ଏନ୍ଜୟ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଉ ଏତେ ସୁନ୍ଦର ପବନ ଆଉ ବହୁତ ହି ମାନେ ମୁଁ କ'ଣ କହିବି, ଆମ ପାଇଁ ଶବ୍ଦ ନାହିଁ। ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ ହୀରାକୁଦ ଜାଗା ଆଗରୁ ବି ଥରେ ବୁଲିବାକୁ ଆସିଥିଲି, ହୀରାକୁଦ ଡ୍ୟାମ୍। ଆଉ ଏଇଟା ଅଲ୍ ଓଭର୍ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଜାଗା। ତ ଆପଣ ବି ମୋ ସହିତ ଟିକେ ନାକୁ ଏମିତି ବନିକି ରୁହନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମେ ଏଇଟା ଏବେ ହୀରାକୁଦ ଯାଉଛୁ। ତ ଏଇଟା ମାନେ ହୀରାକୁଦ ନିୟର ବାଇ। ତ ଆପଣ ଦେଖିପାରୁଥିବେ ଏପଟେ ଯେଉଁ ମାଉଣ୍ଟେନ୍ ଭ୍ୟୁଟା ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଫ୍ରେଣ୍ଡ। ଆପଣ ଦେଖିପାରୁଥିବେ। ଆଉ ଖାଲି ମାଉଣ୍ଟେନ୍ ଅଛି, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଦେଖିବେ କେତେ ବଢ଼ିଆ, ମାନେ ପୁରା ପାହାଡ଼ର ଏତେ ସୁନ୍ଦର। ଆଉ ଏଇସବୁ ଜିନିଷ ଆପଣଙ୍କୁ ସମ୍ବଲପୁରରେ ହିଁ ଆଭେଲେବଲ୍ ହେଇପାରିବ। ଆପଣ ଯଦି ଆସୁଛନ୍ତି ତ ନିହାତି ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ। ମୁଁ ଏଇଠୁ ଆପଣଙ୍କ ପାଇଁ ଗୋଟେ ଯେ ଛୋଟ କ୍ଲିପ୍ଟେ ନେଇଗଲି ଦେଖିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଦ କରିବି। ଏବେ ଫ୍ରେଣ୍ଡସ୍, ଆମେ ଆସିଥିଲୁ ହୀରାକୁଦ ତ, କିନ୍ତୁ ଦେଖୁଛନ୍ତି କି କୋଭିଡ଼-19 ସିଚୁଏସନ୍ ପାଇଁ ବନ୍ଦ ଅଛି। ଆପଣ ଏଇଠି ଦେଖିପାରୁଥିବେ, ଗେଟ୍ ଏଇଠି କଭର୍ ହେଇଛି, କ୍ଲୋଜ୍ ହେଇଛି ଭ୍ୟୁ ପଏଣ୍ଟରୁ, କାହିଁକିନା ଏବେ କୋଭିଡ଼-19 ସିଚୁଏସନ୍ ଚାଲିଛି, ତ ସେଥିପାଇଁ ବନ୍ଦ ଅଛି ଫ୍ରେଣ୍ଡସ୍। ଆମ ସେଫ୍ଟି ପ୍ରିକସନ୍ ପାଇଁ 7 ମନ୍ଥସ୍ ହେଇଗଲାଣି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜାଗା ନେଇକି ଯାଉଛି, ଦେଖିବା ସେଇଟା ଖୋଲା ଅଛି କି ନାହିଁ। ଆଉ ଏବେ ତ ଟାଇମ୍ ଅଛି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଜାଗା ଗଲେ ତା ଭିଡ଼ିଓ ସୁଟ୍ କରିକି ଦେଖେଇବି। ଦେଖନ୍ତୁ, ଆଜି ଆମେ ବୁଲିବା ପାଇଁ ଆସିଥିଲୁ, ତ କେତେ ବଢ଼ିଆ, ମୁଁ ପୁରା ଭଲସେ ଏମିତି ଡ୍ରେସଅପ୍ ହେଇଛି। ଆପଣ ଦେଖିପାରୁଥିବେ ମୋ ଲୁକ୍। ଆଉ ଏଇଟା ମାସ୍କ, କାହିଁକିନା ଏଇଟା କମ୍ପଲସରି। ତ ଦେଖନ୍ତୁ, ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ମୁଁ କେମିତି ଦେଖାଯାଉଛି। ସବୁ ପେୟାରଅପ୍ କରିକି ପିନ୍ଧିଛି। ଆଉ ଏଇଠି ଦେଖନ୍ତୁ ସଞ୍ଜୀବ, ସିଏ ବି କେତେ ବଢ଼ିଆ ସେ ସବୁ ପୁରା ଡ୍ରେସଅପ୍ ହେଇଛନ୍ତି। ଆଉ ତାଙ୍କ କୋଳରେ ବାବୁନୁ ଅଛି। ବାବୁନୁକୁ ଦେଖନ୍ତୁ, ବାବୁନୁ ପୁରା ହିରୋଗିରି। ସାଇ ପୁରା ତାର କ୍ୟାପ୍ ବି ଅଣାଇଥିଲା ଫ୍ରେଣ୍ଡସ୍, ପିନ୍ଧିଲାଣି। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଭ୍ୟୁ ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣ ସେଠି ମାର୍କ କରିପାରୁଥିବେ ଫ୍ରେଣ୍ଡସ୍, ପାଣି ପୁରା କୁଡ଼ୁକୁଡ଼ୁ କୁଡ଼ୁକୁଡ଼ିକି ବୋହି ଚାଲିଛି। ଆଉ ବଢ଼ିଆ ପୁରା ଶାନ୍ତ ରିଭର ଆଉ କେତେ ବଢ଼ିଆ ଲାଗୁଛି। ତ ମୋତେ ଟିକେ I love you ଟିକେ କହିଦିଅ ନା, ଏତେ ରୋମାଣ୍ଟିକ୍ ଜାଗାରେ ଆସିଛ। ତ ଆମେ ଭାବିଥିଲୁ ଫ୍ରେଣ୍ଡସ୍, ହୀରାକୁଦ ଯାଇଥିଲୁ, ଆହୁରି କେତେ ବଢ଼ିଆ ବଢ଼ିଆ ସବୁ କରିଥାନ୍ତୁ, କିନ୍ତୁ ହେଇ ତ ପାରିଲାନି। ଆଉ ତେବେ ଏଇଟା ଗୋଟେ ଛୋଟ କ୍ଲିପ୍ ପକେଇଦେଲୁ ଆଉ ବାଇ ବାଇ କରୁଛୁ ଫ୍ରେଣ୍ଡସ୍ ଏଇଠି। ଟାଟା ଟାଟା ବାବୁନୁ, ବାବୁନୁ ଟାଟା ଟାଟା। ଆଉ ଚ୍ୟାନେଲକୁ ଲାଇକ୍ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିନେବେ ଆଉ ଢେର ସାରା ପ୍ୟାର ଦେବେ। ଏମିତି ଚ୍ୟାନେଲ ଗ୍ରୋ କରିବ, ଆମେ ଆହୁରି ଭିଡ଼ିଓସ୍ ଆଣିବୁ। ଆଉ ଖରାରେ ଫ୍ରେଣ୍ଡସ୍ କିଛି ଦେଖାଯାଉନି, ତ ଚାଲିଲୁ। ଓକେ, ବାଏ ଫ୍ରେଣ୍ଡସ୍। ମୁଁ ଟିକେ ଆପଣଙ୍କୁ ଏଇଠି ଚଲେଇକି ଆଉ ଟିକେ ନାକୁ ଦେଖେଇ ଦେଉଛି ଫ୍ରେଣ୍ଡସ୍।
क्यों एक पल की भी जुदाई सही जाए ना, क्यों हर सुबह तू मेरी सांसों में समाए ना। क्यों एक पल की भी जुदाई सही जाए ना, क्यों हर सुबह तू मेरी सांसों में।
ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ନେଇକି ଯାଇଥିଲି ମାନେ ହୀରାକୁଦ ଡ୍ୟାମ୍ ତ ଆମେ ଏବେ ଫ୍ରେଣ୍ଡସ୍ ଘରକୁ ଫେରୁଛୁ, ଆଉ କିଛି ଉପାୟ ନାହିଁ। ହୀରାକୁଦ ପ୍ଲାନ୍ ତ ଫେଲ୍ ହିଁ ହେଇଗଲା। ଆଉ ଭାବିଲୁ ଆଉ କ'ଣ କରିବୁ, ଯେଉଁ ରେଟ୍ରେ ଟିକେ ଖରା ବି ହେଉଛି, ଯେତିକି ବୁଲାବୁଲି କଲୁ, ସେଥିପାଇଁ ଭାବୁଛୁ ଟିକେ ଘରକୁ ଫେରିଛୁ ବୋଲି। ତ ଭାବିଲି ଟିକେ ଘରକୁ ଫେରିଲା ଟିକେ ଏମିତି ଗୋଟେ ଛୋଟିଆ ଭିଡ଼ିଓଟେ ପକେଇଦେବି, ଆଉ ଭଲ ଲାଗିବ ଆପଣମାନଙ୍କୁ ବି। ଆପଣ ବି କ୍ଲିପ୍ଟା ଟିକେ ମୋ ଘର ଯିବାର ଆସିବା ଟିକେ ଏନ୍ଜୟ ବି କରିଦେବେ। ଆଉ ରହିଲା ବାକି ଆପଣଙ୍କ ପାଖେ ଅଲଗା ସବୁ ଆହୁରି ଭିଡ଼ିଓସ୍ ପକେଇବି। ଆଉ କ'ଣ କହିବି ଫ୍ରେଣ୍ଡସ୍, ହଁ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ପ୍ଲିଜ୍ ଫ୍ରେଣ୍ଡସ୍, ଏତେ ମେହନତ କରିଛି, ନିହାତି ଭାବେ ଲାଇକ୍, କମେଣ୍ଟ ଓ ସେୟାର କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିହାତି ଭାବେ ଫ୍ରେଣ୍ଡସ୍ ପ୍ରେସ୍ କରିଦେବେ। ଆଉ ତା ସହିତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍ କି ଯେଉଁମାନେ ମୋ ଚ୍ୟାନେଲ୍ର ନୂଆ ଭ୍ୟୁଅର୍ ନା, ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଯେମିତି ମୋଟିଭେଟ୍ ଲାଗିବ ଆଉ ଆହୁରି ଆମେ ଆଗକୁ ବଢ଼ିବା। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଏତିକି ମୁଁ ପ୍ରାର୍ଥନା ବି କରୁଛି ମଧ୍ୟ। ତେବେ ଏଇ ଭିଡ଼ିଓଟାକୁ ମୁଁ ଭାବୁଛି ଏଠି ହିଁ ଷ୍ଟପ୍ କରିବି, ଆଉ ବାକି ଯେତେବେଳେ ନେକ୍ସଟ କିଛି ଭିଡ଼ିଓ ବନେଇବି ନିଶ୍ଚିନ୍ତ ଭାବେ ଫ୍ରେଣ୍ଡସ୍ ପକେଇବି। ତ ବାଏ ଫ୍ରେଣ୍ଡସ୍, ଟେକ୍ କେୟାର। ଆଉ ନିହାତି ଭାବେ ଭିଡ଼ିଓକୁ ଏନ୍ଜୟ କରିବେ ଆଉ ଲାଇକ୍ କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍।